ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜୟଦୀପ ଧନଖଡ଼ ମୁହାଁମୁହିଁ। ହିଂସାକୁ ନେଇ ଲୋକତନ୍ତ୍ରର ଦ୍ୱାହି ଦେଉଥିବା ରାଜ୍ୟପାଳଙ୍କୁ ଏବେ ପ୍ରବଳ ମାତ୍ରାରେ ବିରୋଧ କରାଯାଉଛି। ରାଜଭବନ ଆଗରେ ଟିଏମସିର ହଙ୍ଗାମା ପରେ ରାଜ୍ୟପାଳ ଟେନସନରେ ରହୁଛନ୍ତି। ଏନେଇ କୋଲକାତା ପୋଲିସ କମିଶନରଠୁ ରିପୋର୍ଟ ରାଜ୍ୟପାଳ ମାଗିଛନ୍ତି ଏବଂ ରାଜ୍ୟପାଳଙ୍କୁ ହଟାଇବାକୁ ମମତା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ନିର୍ବାଚନ ପରେ ବେଙ୍ଗଲ ରାଜନୀତି ଆହୁରି ଟେନସନ। ନିର୍ବାଚନୀ ହିଂସାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଘେରୁଥିବା ରାଜ୍ୟପାଳ ଜୟଦୀପ ଧନଖଡ଼ଙ୍କୁ କାଉଣ୍ଟର କରିଛି ଟିଏମସି। ନାରଦା ସ୍କାମରେ ଦୁଇ ମନ୍ତ୍ରୀ ଓ ଦୁଇ ଟିଏମସି ନେତା ଗିରଫ ପରେ ରାଜଭବନ ଆଗରେ ଟିଏମସି କରିଛନ୍ତି ବିକ୍ଷୋଭ। ମେଣ୍ଢା ପଲ ଧରି ରାଜଭବନ ଆଗରେ ବିରୋଧ ହୋଇଛି।
এদিকে এদিকে সরা।
ଏହି ଘଟଣାକୁ ନେଇ ରାଜ୍ୟପାଳ ଖପା। କୋଲକାତା ପୋଲିସ କମିଶନରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଚିଠିରେ ଲେଖିଛନ୍ତି, 144 ଧାରା ଲାଗିବା ସତ୍ତ୍ୱେ ରାଜଭବନ ଆଗରେ କିପରି ବିରୋଧ ପ୍ରଦର୍ଶନ ହେଲା? ମେଣ୍ଢା ପଲଙ୍କୁ ଧରି 2 ଘଣ୍ଟା ଧରି ପ୍ରଦର୍ଶନ ବେଳେ ଆପତ୍ତିଜନକ ଟିପ୍ପଣୀ ଦିଆଯାଉଥିଲା, କିନ୍ତୁ ପୋଲିସ ଚୁପଚାପ ଦେଖୁଥିଲା, ପ୍ରତିବାଦ କରୁନଥିଲା। ଏହି ଭିଡିଓକୁ ସେ ସୋସିଆଲ ମିଡିଆରେ ସେୟାର କରି ମମତାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବେଙ୍ଗଲରେ ଆଇନ ଶୃଙ୍ଖଳା ଧ୍ୱଂସ ହୋଇଗଲାଣି।
আজকে দেখুন, এই সময় আমরা কেন কি করে নিয়ে আসবো? আমরা কি করে আজকে প্রতিবাদ, ভেড়া প্রতিবাদ হচ্ছে, যেখানে ভেড়ার জায়গা সেখানেই তো ভেড়া আনতে হবে, তাছাড়া ভেড়া আমি কি করে অন্য জায়গায় কেন নিয়ে যাবো?
তো কেন এই প্রতিবাদ আপনাদের এই ভেড়া নিয়ে? স্লোগানটা কি?
স্লোগান হচ্ছে রাজ্যপাল না ভেড়ার পাল।
এখানে দেখাচ্ছি, কালকে রাজ্যপালের অফিস ভাঙচুর হবে। রাজ্যপাল মনে করবে যে আমি ওখানে বসে মজা নেব, এই মজা রাজ্যপালকে নিতে দেবো না। আমরা অনেকে বেরাজ্য ছাড়বো এখান থেকে, প্রয়োজন পড়লে রাজ্যপালের ঠ্যাং ভেঙে হাতে দিয়ে দিল্লি পাঠিয়ে দেবো আমরা।
ନାରଦା ଷ୍ଟିଙ୍ଗ ଅପରେସନ ସ୍କାମରେ ମମତା ସରକାରରେ ଥିବା ଦୁଇ ମନ୍ତ୍ରୀ, ଜଣେ ଟିଏମସି ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଗିରଫ ପରେ ସ୍ଥିତି ବିଗିଡ଼ି ଯାଇଛି। ରାଜ୍ୟପାଳ ଜୟଦୀପ ଧନଖଡ଼ଙ୍କୁ ତୁରନ୍ତ ହଟାଇବାକୁ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ନିକଟକୁ ଚିଠି ଲେଖିଛନ୍ତି। ନିର୍ବାଚନ ପରେ ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ନିର୍ବାଚନୀ ହିଂସା କଥା କହି ରାଜ୍ୟପାଳ ଏହାକୁ ଅତିରଞ୍ଜିତ କରୁଛନ୍ତି। ରାଜ୍ୟପାଳ ସବୁ ସୀମା ସରହଦ ଲଙ୍ଘିଗଲେଣି ବୋଲି ମମତା କହିଛନ୍ତି।
ସୁପ୍ରିମକୋର୍ଟ ଭେରି ରିସେଣ୍ଟଲି 7ই মে জাজমেন্ট দিয়েছে এবং সার্কুলেট করতে দিয়েছে, সেন্ট্রাল গভর্নমেন্টে সার্কুলেট হয়েছে যে কোনো অবস্থাতে আননেসেসারি ডিটেনশন পুলিশ ডিটেন করবে না অ্যাট অল। 2016-র কেস আজকে কেন করতে হলো সেই প্রশ্ন উঠে আসছে।
Political biasness. Now pandemic situation is going on. Lockdown is going on. In this situation, Supreme Court has also said that no new arrest should be done.
2 ଦିନ ତଳେ ସିବିଆଇ ମମତାଙ୍କ ଦୁଇ ମନ୍ତ୍ରୀ ଫିରହାଦ ହାକିମ ଓ ସୁବ୍ରତ ବାନାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ରା ଓ ପୂର୍ବତନ ମନ୍ତ୍ରୀ ସୋଭେନ ଚାଟାର୍ଜୀଙ୍କୁ ଉଠାଇ ଆଣିଥିଲା। ଏହାକୁ ବିରୋଧ କରିଥିଲେ ମମତା ଦିଦି। ନିଜେ ସିବିଆଇ ଅଫିସ ଆସି ହଙ୍ଗାମା କରିଥିଲେ, କିନ୍ତୁ କିଛି ଫଳ ହୋଇନଥିଲା। ସିବିଆଇ କୋର୍ଟ ଏମାନଙ୍କୁ ଜାମିନ ଦେବା ପରେ ହାଇକୋର୍ଟ ଜାମିନ ଆଦେଶକୁ ଖାରଜ କରିଦେଇଥିଲେ। ସେପଟେ ନାରଦା ମାମଲାକୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର କରିବାକୁ ସିବିଆଇ ହାଇକୋର୍ଟରେ ଆବେଦନ କରିଛି। 2016 ବିଧାନସଭା ନିର୍ବାଚନ ପୂର୍ବରୁ ନାରଦା ନ୍ୟୁଜ୍ ପୋର୍ଟାଲର ଟେପ୍ ଖୁଲାସା ପ୍ରକରଣ ଏବେ ଟିଏମସି ସରକାରକୁ ଅଡୁଆରେ ପକାଇଛି। ନକଲି କମ୍ପାନୀକୁ ସହାୟତା କରିବାକୁ ଏହି ନେତା ଲାଞ୍ଚ ନେଇ ଫସିଛନ୍ତି। Bureau report, News 7।